ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଜଳବାୟୁ ପରିବର୍ତ୍ତନ ବିସ୍ତୃତ ଭାବେ ଆଲୋଚନା କରିବେ। ଜଳବାୟୁ ପରିବର୍ତ୍ତନ ପୃଥିବୀ ପାଇଁ ଏକ ବିରାଟ ସଙ୍କଟ ନେଇ ଆସିବ। ଅଥଚ ଜଳବାୟୁ ପରିବର୍ତ୍ତନ ମଣିଷ ପାଇଁ ଗୋଟେ ଚଳିବାର, ମଣିଷ ପାଇଁ ଜୀବନ ଯିବାର ଗୋଟେ ଆବଶ୍ୟକ ପାଣିପାଗ ଦରକାର। ବିନା ପାଣିପାଗ ବିନା ମଣିଷ କେବେ ବଞ୍ଚିପାରିବ ନାହିଁ। କିନ୍ତୁ ସେଇ ପାଣିପାଗକୁ ମଣିଷ ନିଜ ହାତରେ ଆଜି ନଷ୍ଟ କରିବା ପାଇଁ ଚାହୁଁଛି। ଯେମିତି ଆମେ ପାର୍ଟ ପରେ ପାର୍ଟ, ରୋଲ୍ ପରେ ରୋଲ୍, ଗୋଟିଏ ରୋଲ୍ ସରିଲେ ଆଉ ଗୋଟିଏ ରୋଲ୍କୁ ଯାଆନ୍ତି, ଗୋଟିଏ ଅଭିନୟ ସରିଲେ ଆଉ ଗୋଟିଏ ଅଭିନୟକୁ ଆସନ୍ତି, ଠିକ୍ ସେମିତି ଭାବେ ଏ ସୃଷ୍ଟିର ମାନଚିତ୍ରର ଲିପିବଦ୍ଧର ଇତିହାସ ବଦଳିବ ଏବଂ ଏହାକୁ ନିର୍ଦ୍ଧାରିତ କରିବ କେବଳ ପ୍ରକୃତି। ପ୍ରକୃତି ହିଁ ସବୁକିଛି ବଦଳିବ ଆଉ ପ୍ରକୃତି ହିଁ ପରିବର୍ତ୍ତନ କରିବ। ଯେଉଁ ପ୍ରକୃତି ଆମକୁ ଜୀବନ ଯିବାର ରାସ୍ତା ଦେଖାଇଥିଲା, ଆଜି ସେଇ ପ୍ରକୃତିକୁ ଆମେ ଅଶାନ୍ତ କରିଦେଇଛେ। ଆଜି ସେଇ ପ୍ରକୃତି ବିଧ୍ୱଂସକାରୀ ପରିସ୍ଥିତି ସୃଷ୍ଟି କରି ପୁଣି ଥରେ ତା'ର ପୂର୍ବ ଅବସ୍ଥା, ପୂର୍ବ ସ୍ଥିତିକୁ ଫେରାଇଦେବ ଏବଂ ଫେରାଇଦେବ ଆମର ସେ ପିଲାଦିନ, ଫେରାଇଦେବ ଆମର ସେଇ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣା ପ୍ରକୃତି ଏବଂ ସୌନ୍ଦର୍ଯ୍ୟ ଇତିହାସ। କାରଣ ପ୍ରକୃତି ହିଁ ତା'ର କରାଳ ରୂପ ଦେଖାଇବା ଆରମ୍ଭ କରିବ। ଯେଉଁ ପ୍ରକୃତି ଆମକୁ ଚାଲିବା ଶିଖାଇଥିଲା, ଯେଉଁ ପ୍ରକୃତି ଆମକୁ ଖାଇବା ଶିଖାଇଥିଲା, ଯେଉଁ ପ୍ରକୃତି ଆମକୁ ବଞ୍ଚେଇବା ଶିଖାଇଥିଲା, ଆଜି ସେଇ ପ୍ରକୃତିକୁ ଆମେ ଅଶାନ୍ତ କରିଯାଇଛେ। ଆଜି ସେଇ ପ୍ରକୃତି କରାଳ ରୂପ ଧାରଣ କରିବ ଆଉ ସେଇ ପ୍ରକୃତି ଆଜି ବିଧ୍ୱଂସକକାରୀ ରୂପ ହେବ। ଯେଉଁ ପ୍ରକୃତି ପାଇଁ ଆଜି ଆମେ ଜୀବନ ଜିଉଛେ, ଯେଉଁ ପ୍ରକୃତି ପାଇଁ ଆଜି ଆମେ ବଞ୍ଚି ରହିଛେ, ଯେଉଁ ପ୍ରକୃତି ପାଇଁ ଆମେ ଆଜି ଭଲ ନିଶ୍ୱାସ ଟିକେ ମାରିପାରୁଛେ, ସେଇ ପ୍ରକୃତିକି ଆମେ ପରିବେଶକୁ ଦୂଷିତ କରିଦେଇଛେ। କେବଳ ଆମ ହାତରେ ହିଁ ଆଜି ପରିବେଶ ନଷ୍ଟ ହେବାକୁ ଯାଉଛି। କେବଳ ଆମ ହାତରେ ହିଁ ପରିବେଶ ନଷ୍ଟ ହେବା ସହିତ, ଆମ ହାତରେ ପରିବେଶ ନଷ୍ଟ ହେବା ସହିତ ବିଧ୍ୱଂସକାରୀ ସୃଷ୍ଟି କରୁଛି ପରିବେଶକୁ। କଥାରେ କୁହାଯାଇଛି, ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା, ପ୍ରକୃତି ମରିଗଲେ ଆମେ ମରିଯିବା। ଅଥଚ ପାଣିପାଗ ସହିତ ମଣିଷ ଜଡ଼ିତ। ଯଦି ମଣିଷ ଏଭଳି ପରିସ୍ଥିତି ସୃଷ୍ଟି ହେବ, ଆଗକୁ ଅତ୍ୟଧିକ ଟେମ୍ପରେଚର କାରଣରୁ ମଣିଷ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବା ସହିତ ଅନେକ ଜୀବଜନ୍ତୁ ମଧ୍ୟ ସାମ୍ନା କରିବେ। ଅତ୍ୟଧିକ ଟେମ୍ପରେଚର ସମ୍ଭାଳି ହେବନି, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ଅତ୍ୟଧିକ ବର୍ଷା, କମ୍ ପରିମାଣରେ ବୃଷ୍ଟିପାତ, କେଉଁଠି ମରୁଡ଼ି, କେଉଁଠି ଭୂମିକମ୍ପ, କେଉଁଠି ସୁନାମି, ଏସବୁ ଭୟାନକ ପ୍ରକାର ସୃଷ୍ଟି କରିବ 2025 ମସିହା ଠାରୁ 2029 ମସିହା ପର୍ଯ୍ୟନ୍ତ। ଅତଏବ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି, ସ୍ଥିତି କ୍ରିଟିକାଲ ହେବାକୁ ଯାଉଛି। ଯଦି ଶରୀରରେ ଆମର ରୋଗ ହୁଏ, ସେତେବେଳେ ଆମ ଶରୀର କ'ଣ ହୁଏ ଯେ ଗୋଟିଏ ଜାଗାରେ ରୋଗ ହୋଇଥିଲେ ଡକ୍ଟର କୁହନ୍ତି ଏଇ ଜାଗାକୁ କାଟିକି ଫୋପାଡ଼ି ଦେବା। ଯଦି ସାରା ଶରୀର ସ୍ପ୍ରେଡ୍ ହୋଇଯାଏ, ତାହେଲେ ଆମେ କେବେ ବି ରୋଗକୁ ଭଲ କରିପାରିବାନି। ଠିକ୍ ସେମିତି ଯୁଦ୍ଧ ଚାଲିଛି, କିନ୍ତୁ ଯୁଦ୍ଧକୁ କେହି ରୋକିବା ପାଇଁ ଚେଷ୍ଟା କରୁନାହାନ୍ତି। ଯେତେବେଳେ ଏ ଯୁଦ୍ଧ ସାରା ବିଶ୍ୱକୁ ସ୍ପ୍ରେଡ୍ କରିଯିବ, ତାକୁ ଆଉ କେହି ବି ଶକ୍ତି ନାହିଁ ରୋକିପାରିବା ପାଇଁ, କେହି ବି ରଖିପାରିବେନି। ତେବେ ପ୍ରକୃତିକୁ ବଞ୍ଚାଇ ରଖନ୍ତୁ, ପ୍ରକୃତିକୁ ସୁରକ୍ଷିତ ରଖନ୍ତୁ। ପ୍ରକୃତି ବଞ୍ଚି ରହିଲେ ଆମେ ବଞ୍ଚି ରହିବା, ପ୍ରକୃତି ମରିଗଲେ ଆମେ ମରିଯିବା। ଏକଥା ମଧ୍ୟ ସ୍ପଷ୍ଟ ଭାବେ ଆପଣମାନଙ୍କୁ କହି ରଖୁଛୁ। ତେଣୁକରି ନିଷ୍ପତ୍ତି ଆପଣଙ୍କର, ବିଚାର ଆପଣଙ୍କର। ଆପଣଙ୍କ ପ୍ରକୃତି ଆପଣ ବଞ୍ଚାଇ ରହିଲେ ପ୍ରକୃତି ବଞ୍ଚି ରହିବ, ପ୍ରକୃତି ମରିଗଲେ ଆମେ ମରିଯିବା। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।